ଦିନେ ବନ୍ୟଜନ୍ତୁ ବାରହା ଓ ମଣିଷଙ୍କ ମଧ୍ୟରେ ଅନାବିଳ ପ୍ରେମ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିବା ବେଳେ ଏବେ ତାହା ନୂଆ ମୋଡ଼ ନେଇଛି। ହାରିଯାଇଛି ଅନାବିଳ ପ୍ରେମ ଆଉ ନିଖୋଜ ହୋଇଯାଇଛି ବାରାହା ଧୁଡୁ। ଜଙ୍ଗଲରୁ ବାରାହା ଧୁଡୁ ଫେରିବା 29 ଦିନ ପରେ ନିଖୋଜ ହୋଇଯାଇଥିବା ଧୁଡୁର ପାଳିତା ପ୍ରକାଶ କରିଛନ୍ତି। ଧୁଡୁର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ସୂଚନାଯୋଗ୍ୟ, ତେଲକୋଇ ବନ୍ୟାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ର ପୁରୁଷୋତ୍ତମପୁର ଗାଁର କୁନ୍ତଳା ପେଣ୍ଠେଇ 2 ବର୍ଷ ତଳେ ଜାଳେଣି କାଠ ସଂଗ୍ରହ କରିବା ପାଇଁ ଗାଁ ନିକଟ ଜଙ୍ଗଲକୁ ଯାଇଥିବା ବେଳେ ଗୋଟିଏ ବାରାହା ଶାବକ ଏକା ଏକା ମାକୁ ଖୋଜୁଥିବା କୁନ୍ତଳା ଦେଖିବାକୁ ପାଇଥିଲେ। ପାଖରେ ବାରହା ପାଲକୁ ଖୋଜାଖୋଜି କରିଥିଲେ ମଧ୍ୟ କୁନ୍ତଳା ନ ପାଇବାରୁ ସେହି ବାରହା ଶାବକକୁ ଘରକୁ ନେଇ ଆସିଥିଲେ ଏବଂ ମାର ସ୍ନେହ ଦେଇ ନିଜ ପିଲା ପରି ପାଳିଥିଲେ। ବାରହା ଶାବକଟି କୁନ୍ତଳାଙ୍କ ଠାରୁ ମାର ସ୍ନେହ ପାଇ ବଡ଼ ହୋଇଥିଲା। ବନ୍ୟଜନ୍ତୁ ଘରେ ରଖିବା ସରକାରୀ ନିୟମ ଅନୁସାରେ ଅପରାଧ ଅଟେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ବନ ବିଭାଗ ମାର୍ଚ୍ଚ 9 ତାରିଖରେ କୁନ୍ତଳାଙ୍କ ଠାରୁ ବାରହାକୁ ଆଣି ତେଲକୋଇ ନିକଟସ୍ଥ କମଳାଙ୍ଗ ଗାଁ ନିକଟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ହେଲେ ମହିଳା ଜଣଙ୍କର ମନ ବୁଝୁନଥିଲା। କୁନ୍ତଳାଙ୍କ ପରିବାର ତରଫରୁ କମଳାଙ୍ଗ ଜଙ୍ଗଲକୁ ଯାଇ ଧୁଡୁ ଖୋଜାଖୋଜି କରି ଡାକିଥିଲେ। ଡାକିବା ପରେ ଧୁଡୁ ପାଖକୁ ଆସିଥିଲା ଏବଂ ସେମାନେ ତାକୁ ଘରକୁ ନେଇ ଆସିଥିଲେ। ସେହିଦିନଠାରୁ ପରିବାର ସହିତ ଧୁଡୁ କୁନ୍ତଳାଙ୍କ ଘରେ ରହିଥିଲା। ଜଙ୍ଗଲରେ ଥିବାବେଳେ ବାରହା ଧୁଡୁ ସାମାନ୍ୟ ଆହତ ଥିବାରୁ ବନ ବିଭାଗ ପକ୍ଷରୁ ତେଲକୋଇ ବନ୍ୟାଞ୍ଚଳ ଅଧିକାରୀଙ୍କ ଉପସ୍ଥିତିରେ ବନ୍ୟପ୍ରାଣୀ ଚିକିତ୍ସିତ ବନ୍ଦିତା ମିଶ୍ର ଚିକିତ୍ସା କରିଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଧୁଡୁ ଗାଁର ସବୁଆଡ଼େ ବୁଲାବୁଲି କରୁଥିଲା। ତେବେ ସୁସ୍ଥ ହେବାର ପ୍ରାୟ ମାସେ ସମୟ ବିତିଯାଇଥିଲେ ମଧ୍ୟ ବାରହା ଧୁଡୁକୁ ବନ ବିଭାଗ ସୁରକ୍ଷିତ ଭାବେ ନନ୍ଦନକାନନ କିମ୍ବା ଅନ୍ୟ କୌଣସି ଜଙ୍ଗଲରେ ଛାଡ଼ି ନଥିଲା, ଯାହାକୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ତେବେ ଧୁଡୁର ନିଖୋଜ ଏବଂ ବିଭିନ୍ନ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଧୁଡୁକୁ ବିକ୍ରି କରାଯାଇଛି କି? ତାକୁ କିଏ ମାରି ଖାଇ ଦେଇଛି କି? କିମ୍ବା ସତରେ ଧୁଡ ଜଙ୍ଗଲକୁ ପଳାଇଛି କି? ଏହି ଘଟଣାରେ ବନ ବିଭାଗ ସମ ପରିମାଣରେ ଦାୟୀ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଧୁଡୁ ନିଖୋଜ ହେବା ସମ୍ପର୍କରେ ବନ ବିଭାଗ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
3 ଦିନ ହେଲା ନା ହଜିଗଲା ନା, କିନ୍ତୁ ପୁରୁଷୋତ୍ତମପୁର, ଗୋପୀନାଥପୁର, ନମକାନି, ଡିହିକାନାଳି, ଟାଙ୍ଗିରି ଆଉ ସିରିଗିଡ଼ା, କୁଣ୍ଢତା ଚାରିଆଡ଼େ ଖୋଜି ସାରିଲି ନା, କାଳିମା ଆଦି ଡିମିରିମୁଣ୍ଡା ଚାରିଆଡ଼େ ଖୋଜି ସାରିଲି ନା, ଧଉଡ଼କୁ କୌଣସିଟା ପାଉନି। ତେଣୁକରି ମୋତେ ସନ୍ଦେହ ଲାଗୁଛି କିଏ ମାରି ମୁରାକିନା ଖାଇଦେଲେ କ'ଣ, ଯେହେତୁ ଆସୁନି ଆଉ, ନହେଲେ ତ ଯେଉଁଠି ଥିଲେ ସିଏ ପଳେଇ ଆସେ। ସିଏ ହଜି ଯାଇଛି ଯୋଗୁଁ ଆମର ଘରେ ବି ରୋଷେଇବାସ ନାହିଁ କି ସେ ଧଉଡ଼କୁ ଖୋଜି ଖୋଜି ଆମେ ବି ପାଉନୁ।
ଆଜିକି 3 ଦିନ ହେଇଗଲା ଆଜ୍ଞା ହଜିଛି। ଆଉ କୁଣ୍ଡିହତା, ମକାପୋଡ଼ା, ପୁରୁଷୋତ୍ତମପୁର ଏ ତିନିଟା ଯାକ ଗାଁକୁ ଖୋଜି ସାରିଲୁଣି ଆଜ୍ଞା, ତାର ଆଉ କିଛି ପତା ବି ନାହିଁ, ପାଉନୁ।
ତେଲକୋଇରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।